ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଉ ଆଜକା ନୁଆଁଖାଇ ଏ। ଆଉ ସକାଲୁ ସକାଲୁ ମୁଇଁ ଗାଧି ବୁଡ଼ି କବାର୍ କମ୍ ଯାହା ଥିଲା ସବୁ କରିକିରି ଗାଧି ବୁଡ଼ି କରି ପୂଜା ପାଠ ବି କରିଦେଇଛେଁ। ଆଉ ଆଜକା ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ପିନ୍ଧଛେଁ, ମୋର୍ ପାଖେ ଗୁଟେ ନ ଅଛି, ତ ଏଇ ଗୁଟେ ଶାଢ଼ୀ କେନ ମୁଇଁ ପିନ୍ଧସି ଯେବେ ବି ଏନ୍ତା ଜିନିଷ୍ ମାନେ ହେସି। ତ ଆଜ୍ ନାଇଁ ପିନ୍ଧିତି ହେଲେ ଆପଣମାନେ ଫେର୍ କହିଥିତେ କି ଦି ଆଉ ତମେ ଆଜକା ସମ୍ବଲପୁରୀ ମାନଙ୍କର ଆମର ନୁଆଁଖାଇ ଏ ଆଉ ଏନ୍ତା ସୋଜ୍ ଶାଢ଼ୀ ପିନ୍ଧିଛ, ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ପିନ୍ଧିତ କିନି ବୋଲି। ତ ହେଥିର୍ଲାଗି ମୁଇଁ କିନି ଇଟା ମାନେ ପିନ୍ଧି ପକେଇଛେଁ। ଆଉ ଆପଣମାନେ କିନି କେନ୍ତା କେନ୍ତା ଅଛନ୍ ଯେ ବି ବତାବେ। ଆଉ ଜୁହାର ନୁଆଁଖାଇ ସମସ୍ତଙ୍କୁ। ଆଉ କାଲ୍ 2 ଦିନ ହେଲାନ ମୁଇଁ କହୁଛେଁ ଆପଣମାନଙ୍କୁ କି ନୁଆଁଖାଇ ଜୁହାର, ନୁଆଁଖାଇ ଜୁହାର, ହେଲେ ସେଟା ଛୁଚୁର ମୁଚୁର ଜୁହାର ଥିଲା। ଆଜକା ସତରର ଜୁହାର ଏ, ଆଜ ଅସଲି ବାଲା ନୁଆଁଖାଇ ଏ। ଆଉ ତ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆପଣମାନେ କେନ୍ତା କେନ୍ତା ମନଉଛନ୍ ଯେ ବି ବତାବେ। ଆଉ ମୁଇଁ ଆଜକା ଆପଣମାନଙ୍କୁ ସବୁ ଦେଖାମି। ଆଉ ମୁଇଁ ନା ଭାବୁଥିଲି କି ମୁଇଁ ଘରର ଭିଡ଼ିଓ ନାଇଁ ବନାଏ, ବାକି ସମସ୍ତେ ରିକ୍ୱେଷ୍ଟ କରିଛନ୍ ତ ମୁଇଁ ସିଓର ବନାମି। ଆଉ କମେଣ୍ଟର ରିପ୍ଲାଏ ମାନେ ମୁଇଁ କାଲି ଦେଇ ନା ପାରି, ତ ସେଥିର୍ଲାଗି ସରି କହିଦଉଛେଁ। ପଢ଼ିଛେଁ ସବୁ କମେଣ୍ଟ, ବାକି ରିପ୍ଲାଏ ଦେଇ ନା ପାରିଲି, ତ ସମସ୍ତଙ୍କୁ ବହୁତ ସାରା ସରି। ତ ଚାଲ ଫେର୍ ଷ୍ଟାର୍ଟ କରୁଁ ଆଜିର୍ ଭିଡ଼ିଓଟା। ତ ଇହାଦେ ମୁଇଁ ଯାଏସି ନାନୀ ଘର ନିକେ, ଆଉ ଦେଖୁଁ କାଁ କାଣା କର୍ମା ଯେ।
ଆଉ ଇହାଦେ ମୁଇଁ ଇଟା ପଲେଇ ଆସିଛେଁ ନାନୀ ଘର ରନ୍ଧା ରୁମ୍କେ। ଆଉ ଆପଣମାନେ ତ ଜାନିଛନ୍ କି ଆମର୍ ରନ୍ଧା ଘର୍ ମାନେ କି କିଛି ବି ହେନ୍ତା ସୁବିଧା ନି ହୁଏ, ତ ସେଥିଲାଗି ଆପଣମାନଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡଟା ଖରାପ ବି ଦିଖିପାରେ, ତ ଟିକେ ଇଗ୍ନୋର କରବେ। ଆଉ ଇଥର କିନି ଛବା ଛୁବି କିଛି ନା କରି ଆମେ ଭାବନୁ ସୋଜ୍ ଯଥା କଥା କରି ଇଟା ନୂଆଖାଇ ଇଟା ଖାଇଦେମା ବୋଲି। ଆଉ ଘଷା ଲିପା ବି ନା କରିନ, ଇ ପାଏନ୍ ବର୍ଷା ଲାଗି ବହୁତ କିଛି ଜିନିଷ୍ ଅଛେ ଯେନ୍ଟାକି କରି ନା ହେଲା। ତ ଇନ ପହିଲେ ଆମେ ଇଟା ତୁନ୍ ଶାଗ୍କେ କାଟି ଦଉଛୁଁ। ଆଉ ଗ୍ୟାସ୍କେ ମୁଇଁ ଇନକେ ବୋହି ଆନ୍ମି, କାଁଜେ ବେଲେ ସେ ରୁମ୍କେ ଯିବାର ଆଇବାରଟା ମୁସ୍କିଲ୍ ଏ, ତ ହେଥିଲାଗି। ଆଉ ନାନୀ କହିଲେ ପହେଲା କିରି କାଟି କୁଟା ଦଉଁ ସବୁ ତୁନ୍ ଶାଗ୍ ଯାହା ଅଛି କାଟି ବାଛିକିରି ତାହାର ଗ୍ୟାସ୍ ଜାଲ୍ମା ଆଉ ଦୁଇ ତିନିଟା ଚୁହ୍ଲାଥି ରାନ୍ଧିଦେମା ଯେ ଘାଏକି ହେଇଯିବା କହିକିରି। ଆଉ ରାନ୍ଧି ସାରିଲି ଯାଇକିରି ତାହାର ଫେର୍ ପୂଜା ପାଠ କରାହେସି। ଆଉ ଆପଣମାନେ ବି ପୁରା ଜୋର ସୋର ସେ ଲାଗିଥିବେ ପୂଜା ପାଠ କରବାର୍ ଥି। ଆଉ ମାହିର ମନ୍ ଆଜ୍ ଟିକେ ବି ସୁଖ ନାଇଁ ଥାଇ, ଆଉ ସବୁବେଲେ ବହୁତ ଟିକେ ଖୁସ୍ ହେସି, ବାକି ଆଜ୍ କିନି ସେ କାଁ ହେଲା ଯେ କିଜାନେ ତାର୍ ମନଟା ଟିକେ ଦୁଃଖୀ ଥିଲା। ତ ତାହାକେ ଭୋକ୍ ବି ଲାଗିଥିଲା ନ ସକାଲୁ ସକାଲୁ, ତ ସେ ପୁରା ତିଆର ହେଇଗଲା। ହେଲେ ଟିକେ ଗଲା କିନା ତାର୍ ମନଟା କେନ୍ତା ହେଲା ଯେ କି ଜାନେ, ଖାଲି କୁନ୍ଥେଇ ବସଲା ତାହାର। ତ ଇହାଦେ ସେ ବିସ୍କୁଟ ଖାଉଛେ, ପାର୍ଲେଜି ବିସ୍କୁଟ। ଇ ତରାକେ ବସିଥିଲା ଯେ ସେ କହିଲା ମତେ ନାଇଁ ଦିଖବାର୍ ଭିଡ଼ିଓ ଥି କହିକିରି, ତ ଇ ଆଡ଼କେ ଫେର୍ ବସିଛେ ଇଟା। ଆଉ ମୁଇଁ ଇନ ଝୁନଗା, ମାଖନ୍, ଆଲୁ, ବାଇଗଣ କରି କାଟୁଛେଁ ଗୋଟେ ମିକ୍ସ ସବଜି, ଯେନ୍ଟାକି ହଉଛି ଘାଣ୍ଟ ତରକାରୀ କହେସନ୍ ବୋଧେ ଏଇଟାକେ, ତ ସେଇଟା କର୍ମି। ଆଉ ଆଜିକା ଆମେ କିନି ପିଆଜ ଲେସୁନ୍ କିଛି ନାଇଁ ଦଉଁ। ଆଜକା ଯାହା ବି ବନସି ଖାଇବାରଟା ସବୁଥି କିନି ଇଟା ଭୋଗ ଲଗା ହେସି ଆମର୍ ଇନ, ସମସ୍ତଙ୍କର୍ ନ ହିଁ ହଉଥିବା ହେନ୍ତା। ଆଉ କେହି ବି କିନି ବାଉନି ବି ନାଇଁ କେନ୍ସି ଜିନିଷଟା, କାଁଜେ ବେଲେ ଦେଖ ସମସ୍ତଙ୍କର ଗୁଟେ ଅଲଗା ଅଲଗା ତରିକା ଥିସି ନୂଆ ଖାଇବାର୍। ଆଉ ଜରୁରୀ ନୁହେଁ କି ଆପଣମାନେ ଯେନ୍ତା ଖାଇସନ୍ ଆମେ ବି ହେନ୍ତା ଖାଏମୁ। ଆଉ ଇଟା ଯେହେତୁ ଛତିଶଗଡ଼ ଏ, ତ ଇଥିର୍ ନୀତି ନିୟମଟା ଟିକେ ବହୁତ ହି ଅଲଗା ଏ। ଇଟା ଆମର୍ ବର୍ଡ଼ର ଏ ବୋଲିକିରି ଖାଇ ଦଉଛନ୍ ନୂଆଖାଇଟା, ବାକି ଇନର୍ କିନି ଛତିଶଗଡ଼ରେ କେହି ବି ନୂଆ ନା ଖାନ୍। ଆଉ ଆମର୍ ଇଟା ଲାଗିଛି, ଆଉ ସମସ୍ତେ ଓଡ଼ିଶାରୁ ହିଁ ଆସିଛୁଁ ନାନୀକେ ଛାଡ଼ିକରି, ତ ହେଥିଲାଗି ବୋଲିକିରି କିନି ଆମେ ଇ ପରବକେ ମାନସୁଁ ତିହାରକେ। ଇଟା ପ୍ରାୟ ଓଡ଼ିଶାର ସବୁଠୁ ବଡ଼ ତିହାର ଏ ନୂଆଖାଇ, ତ ଆମର୍ ଛତିଶଗଡ଼ରେ ବି ମନା ଯାଏସି ଇଟାକେ। ତ ସେଥିର୍ଲାଗି ମତେ ବହୁତ ଖୁସି ଲାଗ୍ସି କି କାଁ ହେଲା ମୋର୍ ଓଡ଼ିଶାରେ ଯେନ୍ଟା ମୁଇଁ ମାନୁଥିଲି ମୋର୍ ପଶ୍ଚିମ ଓଡ଼ିଶାରେ, ସେଟା ମୁଇଁ ମୋର୍ ଶ୍ୱଶୁର ଘର ଆସିଲା ପରେ ବି ଇନ ସେ ଜିନିଷ୍କେ କିନି ମନା ଯାଏସି ବୋଲିକିରି ବହୁତ ଖୁସି ଲାଗ୍ସି ମତେ। ତ ଦେଖୁନ୍ ଇନ ତୁନ୍ ଶାଗ୍ ସବୁ କାଟିକିରି ସବୁକେ ପରିଛା କରିକିରି ଆମେ ଇନ ସଫା ସୁତରା କରିକିରି ଇନ ଗ୍ୟାସ୍କେ ଜାଲିଦେମୁ ଆଉ ଇହାଦେ ରାନ୍ଧିଦେମା। ତ ଆଜକା କେତେ ବଢ଼ିଆ ତିହାରର ଦିନ ଏ, କେତେ ବଢ଼ିଆ ସମସ୍ତେ ଖୁସି। ହେଲେ କାଁ କରବ, ମୋର୍ ମନ୍ ଟିକେ ଦୁଃଖ ଥିଲା ଆଜକା। ଆଉ ଦୁଃଖ ଥିଲା ବେଲେ ଆମର୍ ମହାରାଜ କିନି କାଲ୍ ରାତି ଗଣେଶ ପୂଜା ତାକର୍ ହେନ ଯାଇଥିଲେ ସାଙ୍ଗମାନଙ୍କର୍ ସାଙ୍ଗେ, ଆଉ ସେନ କିନି ତାକର୍ ଗୁଟେ ସାଙ୍ଗ ଘରେ ରହିଗଲେ ରାଏତ୍ ହେଇଗଲା ବେଲେ, ଆଉ ଫୋନ୍ ବି ଟିକେ କରି ନା ପାରଲେ। ତ ସେଥିର୍ଲାଗି ଟିକେ ମୁଇଁ ମାନେ ଟିକେ ଘବରାହଟ ଲାଗ୍ସି ନା କି କେ ଲୋକଟା କେନ ରହିଲେ, କାଣା ହେଲା, କେନ୍ତା ହେଲା ହେଁ ବେଲେ କିନି ଟିକେ ହେଥିର୍ଲାଗି ମୋର୍ ମନ୍ଟା ଦୁଃଖ ଥିଲା। ଆଉ ମୋର୍ ଶାଶୁର ମନ୍ ତ ଆଉ ଟିକେ ଜହ ଦୁଃଖ ଥିଲା। ଆଉ ମୁଇଁ ତ ଚାଲ ଇମାନେ ଏନ୍ତା କରସନ୍ ବୋଲିକିରି ମୁଇଁ ଟିକେ ହେଲେ ଇଏ ହେସି, ଲେକିନ୍ ମୋର୍ ଶାଶ୍ କାନ୍ଦି ପକଉଥିଲେ ସକାଲୁ କି ନୂଆଖାଇ ଦିନେ କାଏଁ ନୂଆ ଖାଇବୁ ଏନ୍ତା ଥି, ଆଉ ଘରେ ଜଣେ ନାଇଁ ଥିବା ଆଉ କାଏଁ ନୂଆ ଖାଇବୁ ବୋଲିକରି।
ତ ଜବ୍ ତକ୍ ମୁଇଁ ଫୋନ୍ ନା କର୍ଲି ଆଉ କଥା ତାକର୍ ନା ବୁଝଲି, ଆଉ କାଣା ହଉଛି ନା ଫୋନ୍ ବି ଧରିକିରି ମାନେ ନାଇଁ ଯିବାର୍ ବେଲେ ହେଥିର୍ଲାଗି କାହାର୍ ଥି କର୍ସିଁ, କାହାର୍ ଥି କର୍ସିଁ କହେଲି। ଆଉ ଖୁଜି ଖୁଜା କରି ଗୁଟେ ନମ୍ବର୍ରେ ମୁଇଁ ଫୋନ୍ କଲି ବେଲେ ତାହାର କିନି ସେ ଇ ଉଠାଲେ, ତାକର୍ ନମ୍ବର୍ ଥି ଇ ଉଠାଲେ ଆଉ କହିଲେ କି ମୁଇଁ ଆଉଛେଁ ଇଟା କହିକିରି। ତ ବହୁତ୍ ଗାଏଲ୍ ଦେଲି ମୁଇଁ କି ତୁମେ ନୁଆଁଖାଇ ଦିନେ ଜାନୁଛ ଆଉ ତୁମେ ବୁଲୁଛ ଏନ୍ତା ସେନ୍ତା ବୋଲିକିରି। ବେଲେ ସେ କହିଲେ ରାଏତ୍ ହେଇଯାଇଥିଲା ଆଉ ହେଥିର୍ଲାଗି ମୁଇଁ ରାତି ନାଇଁ ଆଇଲି, ପ୍ରୋଗ୍ରାମ୍ଟେ ଥିଲା ଗଣେଶ ପୂଜା ଲାଗି ଆଉ ହେଥିର୍ଲାଗି ନାଇଁ ଆସିପାରିଲି ବୋଲିକରି। ତ ତାପରେ ଯେତେବେଲେ ଆଇଲେ ନା ହେତ୍କି ବେଲେ ଟିକେ ଭଲ୍ ଲାଗ୍ଲା, ଖୁସି ଲାଗ୍ଲା। ତ ଦେଖୁନ୍ ଇନ କିନି ଆମର୍ ମାହି ଇଟା ରାନ୍ଧୁଛେ ଆଉ ତାହାକେ ମହା ମନ୍ କବାର୍ କରବାର୍।
ଆମର୍ ମାହି କାଣା କରୁଛେ ଗା? କହିଦେ ଟିକେ।
ମୁଇଁ ରାନ୍ଧ କରୁଛେ, ମେଘା କେତନି କେତେ ପିଟିଛେ ମତେ।
ମାହି କେ ପରେ ମେଘା କେତନିଟେ ପିଟିଛନ୍। ଆହା ବିଚରି ଇ ବା ସଥେ ରାନ୍ଧି ବସଲା ନରି।
ଏ ଚଟ୍ କରବାନି ତ।
ହେଁ, ଆଜ ଆମର ମାହି କାଁ ତରକାରୀ ବନଉଛେ ଗା?
ମିକ୍ସ
କହିଦେ କାଁ ତରକାରୀ ଯେ। ତୁଇ ନା କହବାର ଯେ ତରକାରୀ କାଁଟା ଯେ।
ମୁଇଁ ତରକାରୀ ବନଉଛେ। ଆପଣ ମାନଙ୍କୁ ତରକାରୀ ଭଲ ଲାଗବା ତ ପ୍ଲିଜ ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ। ଦେଖ କେତନି ସୁନ୍ଦର ତରକାରୀ ବନଉଛେ।
ସବସ୍କ୍ରାଇବ ବି କରବ କହ।
କେତନି ସୁନ୍ଦର ର ଇ ତାକର ସୁରଷଟା ଫୁଟଲା କେଁ ଦେଖମା ଟିକେ।
ନୁହେଁ ଫୁଟେ ରହ।
ସୁରଷ କେତେବେଲେ ଫୁଟବା ରେ?
ମା, ହଳଦୀ ପାଉଡର ଦେଲୁ।
ଇ ସୁରଷଟା କେତେବେଲେ ନା ଫୁଟବା
ଆଜେ ସବୁ ଜିନିଷ କି ଘାଟ।
ଲାଗେ କ ବେଲବୁଡ଼ା ତ ସୁରଷଟା ଫୁଟିଯିବା କେଁ?
ଇ ବାହାନ ତ ସୁରଷରେ।
ପୁରା ଆଜ ସୁରଷ ତୁନ ରନ୍ଧା ହଉଛି ଏଇଟା।
ଆଉ ଇହାଦେ ମୁଇଁ ଇଟା ତରକାରୀର ମସଲାକେ ଭାଜି ଦେଇଛେଁ ଆଉ ଯେନ୍ ଯେନ୍ଟା ପକାବାର୍ କଥା ପକେଇ ଦେଇଛେଁ। ଆଉ ଆଜକା ମୁଇଁ ପରଫେକ୍ଟ ରେସିପି ତ ହେନ୍ତା କିଛି ସେୟାର କରି ନା ପାରେ, କାଏଁଯେ ବେଲେ ଏତ୍କି କାମ୍ କବାର୍ ନୁଆଁଖାଇ ଲାଗି ରନ୍ଧା ବଢ଼ା ଲାଗି କିନି ଭିଡ଼ିଓ କରି କରି ପୁରା ରେସିପି ଦେଖାବାର୍ଟା ସମ୍ଭବ ନାଇଁ ହୁଏ। ତ ଯାହା ଯାହା ମୁଇଁ ବନଉଛେଁ ବାସ୍ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେମି ଟିକେ ଟିକେ ସବୁଟା। ତ ଇନ କିନି ମୁଇଁ ତରକାରୀ କରୁଛେଁ, ଆଲୁ ଭାଜ୍ମି ଆଉ ମୋର୍ ଝିଆରୀ ଯେନ୍ ଅଛନ୍ ସେ କିନି ଛୋଲେ ରାନ୍ଧବେ ଆଉ ପନିର୍ ତରକାରୀ କରବେ। ତ ଆଜକା ଆମେ ମାଖନ୍ ଶାଗ୍ ଖାଇଥିତୁଁ, ହେଲେ କିନି କାଁ କରବ, ମାଖନ୍ ଶାଗ୍ ତ ପହେଲାରୁ ଖାଇ ଦେଇଛୁଁ। ଇଟା କିନି ଛତିଶଗଡ଼ ହେଥିର୍ଲାଗି କିନି ଆଘତୁ ଖାଇଦେସନ୍, ନାଇଁ ତ ଛତିଶଗଡ଼ରେ ବି ଅଧେ ଲୋକ୍ ଅଛନ୍ ଯେନ୍ମାନେ କି ନାଇଁ ଖାନ୍ ବି, ଯେନ୍ମାନେ ନୁଆଁଖାଇ କାଁ କାଣା ମାନେ ମାନୁଛନ୍। ଆଉ ବାକି ଆମର୍ ଇନ ତ ଖାଇଦେସନ୍, ଆମର୍ ଘରେ ବି ହେନ୍ତା ନାଇଁ ଖାନ୍। ତ ଆପଣମାନେ ହେଟା ବି କହିବେ କି ଦିଦି ମାଖନ୍ ଶାଗ୍ କେନ୍ତା କରି ଖାଇଦେସ ଆଘନୁ ବୋଲିକରି। ତ ଯେନ ଯେନ୍ତା ଚଲ୍ସି ହେନ୍ତା ନିଜକେ ବି ଟିକେ ଚଲ୍ବାର୍କେ ହିଁ ପଡ଼୍ସି। ତ ହେଥିର୍ଲାଗି ଆଜକା ଖୋଜ୍ଲୁ ମାଖନ୍ ପତର୍ ଯେ ନାଇଁ ପାଏଲୁ। ଆମର୍ ବାରିଆଡ଼େ କିନି ଦୁଇ ଚାର୍ ପତର୍ ନ ହେଇଛି, ଯେନ୍ଟା କି କାହାରିକେ ବି ନାଇଁ ହୁଏନ। ତ ସେଥିର୍ଲାଗି ନାଇଁ ତୁଲିନ ଆଉ ମାଖନ୍ ଶାଗ୍ ଗୁଟେ ଖାଲି କମି ରହିଗଲା। ଆଉ ଦେଖୁନ୍ ଇନ ମୁଇଁ ଆଲୁକେ ଦରବଟିଆ ସିଝେଇ ଦେଇଥିଲି ଆଉ ତାପରେ ଏଥି ମସଲା ଦେଇ ଦଉଛେଁ। ମସଲା ଥି ମୁଇଁ ଖାଲି ଜିରା ଆଉ ମିର୍ଚା ନେଇଛେଁ, ଆଉ କିଛି ନାଇଁ ନେଇ, ଲେସୁନ୍ ପିଆଜ। ତ ଇନ ହଲ୍ଦି ଗୁଣ୍ଡା ଦେଇ ଦଉଛେଁ। ତାପରେ ସବୁଟା ଅଲଗା ଅଲଗା ବହରାଲା ହେଇଛେ, ଯେନ୍ଟା ୟୁଜ୍ ଆମେ ନା କରିଛୁଁ ସେଟାକେ ନାଇଁ ଦେବାର୍, ଆମେ ଅଲଗା ସେ ଗିନା ଗୁନି ମାନକେ ବହରେଇକିରି ଏଥି ଆମେ ଦଉଛୁଁ। ତ ଦେଖୁନ୍ ମିର୍ଚା ନୁନ୍ ସିଝାଲା ବେଲେ ଦେଇଥିଲି, ଦରବଟିଆ ସିଝେଇଛେଁ ଆଲୁକେ। ଆଉ ହେ ସିଝାଲା ବେଲକେ ନ କିନି ମୁଇଁ ନୁନ୍ ଆଉ ନୁନ୍ ଟିକେ ହଲ୍ଦି ଟିକେ ଦେଇ ଦେଇଥିଲି। ତ ହେଇ ବତରେ ମୁଇଁ ନୁନ୍କେ ବି ସାନି ଦେଇଛେଁ। ଆଉ ଇନ ଚଟୁ ବସେଇ ଦେଇଛେଁ। ଆଉ ଇନ କିନି 3-4 ଚଟୁ ହେବା ଆଲୁଟା, ତ ହେଇ ହିସାବ ସେ ମୁଇଁ ଭାଜି ଦେମି। ଆଉ ଆମେ ଟିକେ କାଣା ହେସି ନା ସମସ୍ତେ ହେଇକିରି କରସୁଁ କିନି ବେଲେ ଘାଏକେ ସରିଯାଏସି। ଆଉ ଯିଏ ଏକଲା ଏକଲା ସବୁ କବାର୍ କରୁଛେ ଏନ୍ତା ଜିନିଷ୍ ମାନେ ନା ତାହାକେ ନୁଆଁଖାଇ ଦିନଟା ତ କି ଜାନେ ଫୁରସତ୍ ବି ନା ମିଲୁଥିବା। ଲେକିନ୍ ଆଜକା ଆମକୁ କିଛି ବି ନା ଲାଗ୍ଲା ହେତେ, କାଁଜେ ବେଲେ ମୋର୍ ଝିଆରୀ ନେଇକା ସେ ଟିକେ ସବୁ କାମ୍ କରି କୁରା ଲାଗଲେ। ଖାଲି ମୁଇଁ ଦୁଇଟା ଜିନିଷ୍ ନ ରାନ୍ଧଲି ଆଉ ଭାତ ବୁତିକି ରାନ୍ଧଲି। ବାକି ପନିର୍, ଚନା, ପାତଲଘଣ୍ଟା, ଦାଏଲ୍ ପରଜିବାରଟା, ଇ ସବୁ ଖିରି କରବାରଟା, ଇ ସବୁ କିନି ତାପନେ ନିଜେ କରିଥିଲେ ଆଉ ବହୁତ ଭଲ୍ କରିଥିଲେ, ବହୁତ ଭଲ୍ ଲାଗୁଥିଲା ସବୁ ଜିନିଷ୍। ତ ଦେଖୁନ୍ ଇନ ମୋର୍ ଆଲୁ ଭଜା ହେଇଗଲା। ତ ମୋର୍ ଝିଆରୀ ବି ପାଖେ ଆଡ଼େ ଭାଜୁଛନ୍ ଆଲୁ ଭଜା ଇଣ୍ଡକ୍ସନ୍ ଥି, ଆଉ ମୁଇଁ ଗ୍ୟାସ୍ ଥି ଭାଜୁଛେଁ। ସେ କହିଲେ କି ଦୁହି ଲୋକ କରିଦେମା ହେଲେ ଜଲ୍ଦି ହେଇଯିବା ବୋଲି। ଆଉ ଦେଖୁନ୍ ଏଇଟା ମସ୍ତ ହେଇଛେ ଆଲୁ ଭଜାଟା ପୁରା। ଆଉ ସେନ୍ତା କରି କରି ସବୁକେ ଭାଜିଦେମି। ଆଉ ଆପଣମାନଙ୍କୁ ତ ମୁଇଁ କହିଥିଲି କି ଫଟୋ ମାନେ ପଠାବେ ବୋଲିକରି ଇନଷ୍ଟାରେ, ଆଉ ଯେତ୍କି ଲୋକ୍ ବି ଇନଷ୍ଟାରେ ଫଟୋ ପଠେଇଛନ୍ ନା ତାଙ୍କରଟା ମୁଇଁ କାଲ୍କେ ଦେମି। ଆଉ ଆଜକା ମୁଇଁ ଭାବଲି ମୋରଟା ମୁଇଁ ଆଜ୍ ଭିଡ଼ିଓରେ ଦେଇଦେସି। ଆଉ ଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ତ ବେଲେ ହେଥିଲାଗି ଇ ଭିଡ଼ିଓରେ ମୁଇଁ ସେଟାକେ ଏଡ଼୍ ନା କରବାର୍ ନ।
ଆଉ ବହୁତ୍ ଲମ୍ବା ହେଇଯିବା, ଆଉ ହେନ୍ତେ ବି ବହୁତ ଲମ୍ବା ଅଛି, ଆଉ ହେଟା ଦେଇଥିତି ବେଲେ ଆଉ ବି ଜହ ଲମ୍ବା ହେଇଯିତା। ତ ହେତ୍କି ବଡ଼୍ ଭିଡ଼ିଓ ମୋର୍ କିଏ ଦେଖତା? ଆଉ 15 ମିନିଟ୍ର ଭିଡ଼ିଓ କଲେ ବି ତ ଲୋକ୍ ଅଧା ଲୋକ୍ ନା ଅଧା ଅଧା ବି ନାଇଁ ଦେଖବାର୍, ସ୍କିପ୍ କରି କରି ଦେଖୁଛନ୍। ତ ଯେତେବେଲେ ମୁଇଁ ସେଟାକେ ଅଧା ଘଣ୍ଟାର ଭିଡ଼ିଓ ବନେଇନେମି ତ କି ଜାନିଛେ ଲୋକ୍ 5-10 ମିନିଟ୍ ବି ଦେଖବେ କି ନାଇଁ ଦେଖନ୍ ଯେ। ତ ଇନ ମଜାକ ଟିକେ ବି କରାହଉଛେ, ନାନୀ ଇନ ଅଟା ଚିଟକୁଛନ୍। ଆଉ ଇହାଦେ କିନି ମୁଇଁ ଆପଣମାନଙ୍କର ସାଙ୍ଗେ ବହୁତ ମଜା କଥାଟେ ସେୟାର କରବାର୍କେ ଯାଉଛେଁ। ତ ପ୍ଲିଜ୍ ଆପଣମାନେ କିନି ବିନା ସ୍କିପ୍ କରି ଭିଡ଼ିଓକେ ଦେଖୁନ୍, ଆଉ ଟିକେ ମିକେ ସ୍କିପ୍ କରିଦେବେ ଯଦି ବୋର୍ ଲାଗ୍ବା ବେଲେ। ବାକି ଭଲ୍ ଜିନିଷ୍ ମାନେ ଦୁଇ ଚାରିଟା ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ, ମଜା କଥା ଯେନ୍ଟାକି।
ଏ ତିକଲ କେନ୍ତା ପନିର ଲାଗୁଛି ଚଲ ଚଲ ଚଲ।
ତ ଆପଣମାନେ ଦେଖୁନ୍ ଆଉ ବତାବେ କେନ୍ତା ଲାଗଲା ଯେ।
ଯେ ପନିର ଚିକେନ ତୁମେ ଓହୋ ଖାଇ ନଉଛୁ।
କାଣା କହୁଲ ହେଲେ?
ମୁଁ ତ ଅଛି ମୁଁ
ତୋ ଚାଚୀ ସବୁ।
ଇହାଦେ ଆମର ସବୁ ତୁନ୍ ତରକାରୀ ହେଇଗଲାନ।
ଏ ପ୍ୟାଣ୍ଟ ତ ଚାଚୀ ହେଇଛେ।
ମୁଇଁ ନା ମିଠା ମିଠା।
ତୁନ୍ ତରକାରୀ ହେଇ ସାରିଲାନ। ଇଟା ଆମେ ଅଟା ଚିଟକୁଛୁ।
ରାମ ରାମ।
ଚୁପ୍ ଥାନାରେ ଡିଷ୍ଟର୍ବ କରୁଛ ଯେ ଖାଲି କଥା ହଉଛେ। ଆଉ ଆରେ ଇଟା ଅଟା ଚିଟକୁଛୁ ଆମେ। ଆଉ ମିକ୍ସ
ଏ ତ ଖାଲି ତରା ଲାଗୁଛି।
ଶାଗ
କାଁ ହେଲା, କାଁ ହେଲା, କାଁ ହେଲା?
ଶାଗ ନାଇଁ।
କାଣା?
ମୁସ୍କିଲ ହେ ପୁରା। ଆଜକା ସବୁ ପ୍ରାୟ ସବୁ ଜିନିଷ ଆମର ନିମା ରାନ୍ଧୁଛନ୍। ଆଉ ରାନ୍ଧି ରୁନ୍ଧା ସାରୁନ୍ ଆଉ ତାର ଦେଖାମି। ଦାଦା ଫିର ଦେଖୁଛନ୍ ଏଟ୍ରେ ଏଟ୍ରେ କରି।
ଗାଲି ଟିକେ ଖାଇବ।
ଗାଲି ଗୁଲା ଟିକେ ଖାଇବାର୍ କେ ପଡବା। ଆଉ ମହାରାଜ ଫେର ଆଇଗଲେ ନା, ମହାରାଜ ହେଇକରି ପୁରା। ଆସ ଟିକେ। ରାତ ସାରା ବୁଲିକିରି ଏଖନ ସକାଳୁ ହେଇଛନ୍ ଏଇଟା।
ବିଲକୁଲ ଖାଇସ୍ ନାଇଁ ଘରେ।
ଜଲ୍ଦି କର ବୋଲୁଛୁ।
ଜଲ୍ଦି କର। ଲିଆ ମୁଢି ଖାଇଲା ତ ଜଲ୍ଦି ଖାଇକେ ଯିବା।
ଆଉ ତ ବସ୍ ଆ କହ ତାକେ ପୁଡ଼ି ବେଲା।
ଯାହା ଯାହା ହେଇଛି ସବୁ ଖାଅ ତୁମେ ଆଗ।
କହେମା ଅଟା ଚିଟକି ଚିଟକି।
କାଣା କହେ ମାନେ କହେସ?
ଆଦେ ନାଇଁ କାଣା କହୁଛ ସେଟା କହ।
ନୂଆଖାଇ ଜୁହାର କହିଦିଅ ଘେ। ମୁଇଁ ତ 3 ଦିନ ହେଲାନ ଜୁହାର କରୁଛେ ନୂଆଖାଇ।
ହାତ।
ଏ ମମ୍ମି, ମତେ ଫ୍ରି ଟିକେ ଦବ ପୂଜା କରି ସାରିଲା ବାଦ।
ପୂଜା ନା କରବାର ତ କେହି ଛିଇଁବାର ନାଇନ।
ଉର୍ଦେ
ହଁ, କାଣା କାଁ ତୁ ରାନ୍ଧଲା ପାଚରି ଦଉଛେ। ହଁ, ଝୁନଗା ଆଲୁ ମାଖନ ତରକାରୀ, ଫେର ପନିର ତରକାରୀ, ଆଉ ପାତଲଘଣ୍ଟା ଖଟା।
ମଟର ପନିର କହ।
ହଁ, ମଟର ପନିର ହେଇଟା।
ଟିକେ ଷ୍ଟାଣ୍ଡାର୍ଡ କହିବ
ଆଉ ଟିକେ ଷ୍ଟାଣ୍ଡାର୍ଡ କହିବାର କେ ପଡ। ତାର ପୁଡ଼ି ପୁଡ଼ି ଖିରି ଆଉ କାଣା ଗୋ?
ମସଲା ସବଜି ମା। ଖିରି ପୁରୀ।
ଆଲୁ ଭଜା, ଆଲୁ ଭଜା।
ପୁରୀ ଖିରି ଖିରି ପୁରୀ ଏକ ଏଇ ମସଲା ସବଜି ଦିଅ।
ଭାତ ତ ତୋର ଭାତ ନାଇଁ ଦାଲ ଭାତ।
ଭାତ ତୁନ ଭାତ।
ଦାଲ ଭାତ ଭାତ ହେଲା ତ।
ଆଉ ଇଥର ଟିକେ ଛିନା ଛିନା ଲାଗୁଛେ। ସେ କାଣା ହଁ, ଅଧା ଲୋକ ନା ଆସି ଆମର ବେଲେ ହେଥିଲାଗି ଟିକେ ଛିନା ଛିନା ଲାଗୁଛେ।
ଅଧା ଲୋକ ନା ଆସିବେଲେ।
ତାହାଙ୍କୁ ଆମେ ବହୁତ ୟାଦ କରୁଛୁଁ। ଆମର ଭିଡିଓ ବି ସେମାନେ ଦେଖୁଥିବେ।
ମିକ୍ସ କରୁଛୁ କାଣା?
ହଁ, ମିସ୍ କରୁଛୁଁ ହେଇଟା।
ମିସ୍
ହଁ, ମିସ୍ କରୁଛୁଁ। ଆଉ
ଏ ଯେ ଆଉ ଫଟୋ ଅଛି କା?
ହଁ, ଭିଡିଓ ଅଛି, ଫଟୋର କଥା କହିସନ୍।
ଫଟୋ। ହଁ ତ ମିସ୍ you କହିକି ଲେଖି ନେବ ତାରା।
ହଁ, ଆଉ ତାଙ୍କୁ ବହୁତ ହେଁ
ଚାଚା ତୁମର ବଡ଼ ଚିଉଟ ଲାଗୁଛି।
ମୋର ସାନ ତତେ ଜୁହାର କରି।
ଚାଚା ଜୁହାର କଲେ ତମକୁ ଯେ।
ଛି ରେ, ମରିଯିବା ତେ।
ଦେଖାଲା କି ଏଇଟା?
ତୁମର ଚାଚା ମତେ ଜୁହାର କରିନେ ପାରବି।
ହଁ ତ ଦେଖାଲା ନା ଦେଖାଲା?
ସେ ଝୁକିଛି ଆଉ ଗୋଡ଼ ଖୋଲିଛି ଏଇଟା।
ଜୁହାର ଶୁନ, ଜୁହାର କଲା ସୁରେ ସୁରେ।
ବଡ଼ ସିଂହ
ତୁମର ଚାଚା ସେ ତୁମର କାଁ କେନ୍ କି ସାଲେପାଲିର ସେ ନାନା ଆସିଥିଲେ ଯେ। ହେଁ, ମୁଇଁ ଜୁହାର କଲି, ତୁମେ ଜୁହାର କଲ। ହେଁ, ତାହାର ଇମାନେ ଆମକେ ସୁଲକ୍ଷଣୀ ହେଇତା, ସୁଲକ୍ଷଣୀ ହେଇତା କହିଲେ କି ବେଲେ ଇମାନେ ଜୁହାର କଲେ ବେଲେ ତୁମର ଚାଚା ତାହାକୁ ଫିର ସୁଲକ୍ଷଣୀ ହେଇତା କହୁଛ।
ସୁରେ ସୁରେ ନାନୀ ବି କମେଡିଆନ ପୁରା।
ହସା ଲାଗ୍ସି। ହେଁ,
କଇଛି ଗୋ ମା, ସେ ରଖଲୁ କେନ୍ ରଖଲୁ ଗୋ?
କାଁଟା
ତ କାଣା କହ ପାସରି ଦେଲି ଜାଗା। ସେମାନେ ନା ଆସି ବେଲକେ ଆମେ ଟିକେ ତାଙ୍କୁ ୟାଦ କରୁଛୁ, ଆଉ ସେମାନେ ଭିଡିଓ ବି ଦେଖୁଥିବେ। ତ ସବେ ମିସ୍ କରୁଛୁ।
କରୁଛୁ ଅଧା ଲୋକ ନା ଆସିବେଲେ।
ଭଲ ନା ଲାଗେ। ଗଲା ଥର କିନି ପୁରା ଚହଲ ପହଲ ହେଇକିରି ପୁରା ବଢିଆ ସେ ରନ୍ଧା ବଢା ସାଙ୍ଗେ ସବୁ।
ଛିନା ଛିନା ଲାଗୁଛି ଏଥର।
ହଁ, ଛିନା ଛିନା ଲାଗୁଛେ ଇଥରଟା। ଆଉ ଲକଡାଉନ ଲାଗି ବୋଲିକିରି ନା ଆସି, ନା ହେଲେ ତ ସବୁ ବରଷ ଆସନ୍। ଆଉ ଦେଖମା ଆରେ ବରଷ ଜିଇଁକିରି ଥିମା, ସବେ ଭଲ ହେଇକିରି ଥିମା ବେଲେ ଆରେ ବରଷ ଫେର ସବେ ହେଇକିରି ମନାମା। ଆଉ ତାଙ୍କର ଫଟୋ ମାନେ ମୁଇଁ କହେମି ତାଙ୍କୁ କେନ୍ତା କେନ୍ତା ନୂଆଖାଇ ଖାଇଲେ, କାଣା କଲେ ଯେ, ଆଉ ପଠାବେ ବେଲେ ମୁଇଁ ଏଥି ଆଡ୍ କରିଦେବି, ଆଉ ଆପଣ ମାନେ ବି ଦେଖି ପକାବେ।
ବି ଜୁହାର କରେ ଆଉ ଆମର ବି ଭିଡିଓ ଟିକେ ଦେଖବ, ଉର୍ମିସ୍ କୁକିଂ ଚ୍ୟାନେଲ ସର୍ଚ୍ଚ କରବ ଆଉ
ଡିସ୍କ୍ରିପସନ ଥି ଲିଙ୍କ ମୁଇଁ ଦେଇଦେବି, ଆଉ ଦେଖି ପକାବ। ଆଉ ନାନୀ ଘରକୁ ବି ଟିକେ ସେ ଟିକେ ସେ କାଣା କି କାଣା କହେସନ୍ କି ଏଟା, ଏ କାଣା କହେସନ୍ କି ଏଟା?
ଆମେ ବି ନୁଆଁଖାଇ ଜୁହାର।
କଣ?
ହଁ, ଇ ରେସିପି ମାନେ ତାକର ବି ସବୁ ଯିବାନ ଏକାଠେ।
ଏକା ଏକାଟେ।
ହଁ।
ଆଉ ବସ୍ କଥାବାର୍ତ୍ତା ହେଇ ସାରିଲା, ତ ପ୍ରାୟ ଜିନିଷ୍ ଆମର୍ ବନିଗଲାନ। ଆଉ ଇହାଦେ ମୁଇଁ ଇଟା ପୁଡ଼ି ବନଉଛେଁ, ତ ମୁଇଁ ବେଲି ଦଉଛେଁ ଆଉ ନାନୀ ଛାନି ଦେବେ। ତ ଦେଖୁନ୍, ଏଇଟା କିନି ମୁଇଁ ଢୁଲି ଢୁଲି କରିକିରି ଏଥି ବନାଲି ଯେ ଟିକେ ତେଲ୍ ନାଇଁ ଦେଇକି ଅଟା ନାଇଁ ଦେଇ, ତ ହେଥିଲାଗି ଲଟକୁଥିଲା ଟିକେ। ତ ମୁଇଁ ତେଲ୍ ଟିକେ ସାନିକିରି ସବୁ ଢୁଲି ମାନଙ୍କୁ ଏନ୍ତା କରିଦେଇଛେଁ। ଆଉ ପୁଡ଼ି ଯେବେ ବି ବନାବେ ନା, ତେଲ୍ ଦେଇକିରି ହିଁ ବନାବେ, କାଁଜେ ବେଲେ ଅଟା ଦେଲେ ନା ତେଲ୍ ଖରାପ ହେଇଯାଏସି। ତ ହେଥିର୍ଲାଗି କିନି ମୁଇଁ ଇନ ତେଲ୍ ଦେଇକିରି ହିଁ ବନଉଛେଁ। ଆଉ ଦେଖୁନ୍, ଆଉ ମାହିକେ ମା ମନ୍ ଏନ୍ତା ଜିନିଷ୍ ମାନେ କର୍ବା। ତ ସେ ପିଢ଼ା ପୁଣି ହେଟା ଆନିକିରି ବସିଗଲାନ ବେଲବାର୍ ଲାଗି ରୁଟି, ରୁଟି କହେସିଁ ପୁଡ଼ି। ଆଉ ବାସ୍ ସବୁ ଜିନିଷ୍ ହେଇ ସାରିଲା ପରେ ଇଟା ନାନୀ ପୂଜା କରବାର୍ ଲାଗି, ଇଟା ଭୋଗ ବାଢ଼ବାର୍ ଲାଗି ଚକନି ମାନେ ଇଟା ଥୋଉଛନ୍। ଆଉ ଆମେ ଏନ୍ତା କରସୁଁ, ଆଉ ଏନ୍ତା ଭୋଗ ବାଢ଼ିକିରି। ଆଉ ଗୁଟେ କଥା ପାସରି ଦଉଛେଁ, ଆଉ କିନି କେତେ ଲୋକ୍ କିନି ପତର୍, ସେ ମହୁଲ୍ ପତର୍ ଆଉ କାଁ କାଁ ପତର୍ ମାନକେ ଫୁର୍ଡା କାଁ କାଁଟା ଚକନି ଖଲି ଟିପି କରିକିନି ନୂଆ ଖାଏସନ୍। ବାକି ଆମର୍ ଇନ ହେନ୍ତା ନା କରନ୍, ତ ଏନ୍ତା ଚକନି ଥି ଖାଏସନ୍। ସରଗି ପତ୍ରର୍ ଚକନି ସେ ଦୁକାନୁ ଘିନି ଆନସନ୍, ହେନ୍ତା ଚକନି ଥି ଖାଏସନ୍। ତ ଅଧେ ଲୋକର୍ କିନି ହେଟା ଗୁଟେ ରିବାଜ୍ ଥିସି କି ପତର୍ ଥି ନୂଆ ଖାୟା ଯାଏସି, ହେନ୍ତା ଇଏ ପତର୍ ଥି। ତ ଆମର୍ ନ ହେଟା ନାଇଁନ, ତ ହେଥିର୍ଲାଗି ବି କମେଣ୍ଟ ନା କରବେ କେହି କି ଏନ୍ତା ପତର୍ ଥି ଖାଏସନ୍ କି ସେନ୍ତା ଖାଏସନ୍ ବୋଲି। ତ ହେଇଟା ମୁଇଁ ଆଘନୁ କହିଦଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଇନ ଇଟା ପୂଜା କରୁଛୁଁ ଆମେ ଦୁଇ ଲୋକ। ଆଉ ପ୍ରାୟ କିନି ଲୋକମାନେ କରସନ୍ ଇ ପୂଜାକେ, ହେଲେ ଆମର୍ ଇନ ନା କରନ୍ କେବେ ବି ଲୋକମାନେ, ତ ହେଥିର୍ଲାଗି ଆମେ ନ କରସୁଁ। ତ ଦାଦା କର୍ମି କହୁଥିଲେ ଯେ ସେ କେତେବେଲେ ନା ସାରୁଥାଇ ବେଲେ ନାନୀ କହିଲେ ମୁଇଁ ନ କରିଦେସି କହିକିରି, ଆଉ ହେଥିର୍ଲାଗି କରିଦଉଛନ୍। ମୋର୍ ବାପା କିନି ଘରେ ଆମର୍, ମୋର୍ ମା ଘରେ ମୋର୍ ବାପା କରୁଥିଲେ ପୂଜା, କରସନ୍ ବି ଏଖେନ୍ ତକ୍। ତ ଦେଖୁନ୍, ଏନ୍ତା ରନ୍ଧନା ହାଣ୍ଡି ଗୁଟେ ପୂଜା କରିନେଲେ, ଭୋଗଟେ ଦେଇନେଲେ, ଚହରାନେ ଦେଇନେଲେ, ତାପରେ ମହାପ୍ରଭୁ ଠାନେ ଦେଇନେଲେ। ତାପରେ ଏଇଟା ବାରିଆଡ଼େ ଇନ କିନି ମୋର୍ ଶ୍ୱଶୁରର ଅସ୍ଥି ରଖା ହେଇଛେ, ତ ସେଥିର୍ଲାଗି ଇନ ଗୁଟେ ଆମେ ପୂଜାଟେ କରସୁଁ ଆଉ ଦେସୁଁ। ଆଉ ଗାଏ ଗୁହାଲ୍ ନା ଥିସି କେଁ, ଗାଏ ଗୁହାଲେ ବି ଗୁଟେ ଦେସନ୍। ତ ପହେଲାରୁ ଯେତେବେଲେ ମୋର୍ ଶାଶ୍ ଘରେ କିନି ଗାଏ ଗୁହାଲ୍ ବନେଇଥିଲେ, ସେନ ଗୁଟେ ଭୋଗଟେ ଥୁଇ ନେବେ, ପୂଜାଟେ କରିନେବେ। ତ ଏନ୍ତା ଛଅ ସାତ ଠାନେ ଆମେ ପୂଜା କରିକିରି ଭୋଗ ଗୁଟେ ଗୁଟେ ଦେଇଦେସୁଁ। ତ ଏନ୍ତା କରାହେସି ପୂଜାଟା ଆମର୍ ଇନ। ତ ଦେଖୁନ୍, ନାନୀ ତାକର୍ଟା କଲେ, ତାକର୍ଟା ବେଲେ ସବୁଆଡ଼େ କଲେ। ତ ମୁଇଁ କହିଲି ମୋର୍ ମହାପ୍ରଭୁ ଠାନ୍ଟା ମୁଇଁ ଟିକେ କରିଦେସି ବୋଲି। ଆଉ କାଏଲ୍ ରାତିନୁ କିନି, କାଏଲ୍ ରାତିର୍ ବେଲେନ କିନି ମୁଇଁ ସବୁ ସଫା ସୁତରା କରିକିରି ମାନେ ମୋର୍ ମହାପ୍ରଭୁକେ ରଖିଦେଇଥିଲି, କପଡ଼ା ନୂଆ କପଡ଼ା ପିନ୍ଧେଇ ପୁନ୍ଧା କରି ପୁରା ସବୁ ସଙ୍କଲ୍ କରିଦେଇଥିଲି। ଆଉ ସକାଲୁ ଫେର୍ ପୂଜା ବି କରିଦେଇଥିଲି। ତ ଇହାଦେ ଫେର୍ ମୁଇଁ ଭୋଗଟେ ଲଗେଇନେମି ମୋର୍ ମହାପ୍ରଭୁ ଠାନେ। ମୋର୍ ରନ୍ଧନା ହାଣ୍ଡି, ମୋର୍ ଆଲମିରା, ସବୁ ଜିନିଷ୍କେ ମୁଇଁ ମା ସମଲେଇକେ ମୁଡ଼ିଆଟେ ମାରିକିରି ମୋର୍ ସବୁ ଯାହା ବି ମୋର୍ ଦୁଃଖ ସୁଖ ସବୁ ଜଣେଇକରି କହେମି କି ଭଗବାନ, ମୋର୍ ଘରଟା ସବୁବେଲେ ଭରିଥାଉ, ମା ସମଲେଇର୍ ଦୟାରେ ସବୁ କିଛି ଭଲରେ ରହୁନ୍ ସମସ୍ତେ, ଇ ବରଷଟା ଭଲରେ ବିତୁ, ଆରେ ନୂଆଖାଇରେ ଯେନ୍ତା ଆମେ ଫେର୍ ସମସ୍ତେ ମିଶିକିରି ନୂଆ ଖାଉଁ, ସେଇଟା ହିଁ ମୁଇଁ ପ୍ରାର୍ଥନା କର୍ମି ମା ସମଲେଇ ଠାନେ। ତ ସମସ୍ତେ ଇ ସବୁ ହିଁ ପ୍ରାର୍ଥନା କରସନ୍। ଧନ୍ ଦୌଲତ ଦୁନିଆ ଥି ବହୁତ ମିଲସନ୍, ହେଲେ ନା ଲୋକର ଭାବ ପ୍ରେମଟା ବହୁତ ବଡ଼ ଜିନିଷ୍ ଏ, ଯେନ୍ଟା କି ସବୁ ଜାଗାରେ ମିଲି ନାଇଁ ପାରେ। ତ ସେଥିର୍ଲାଗି ବେଶୀକିରି ମୁଇଁ ମହାପ୍ରଭୁକେ ଡାକ୍ସି। ତ ଦେଖୁନ୍, ଏଇଟା ମୁଇଁ ମୁଡ଼ିଆ ମୁଡ଼ି ମାରିଦେଲି ଆଉ ମହାରାଜ ଏଇଟା ରେଡ଼ି ହେଇକରି ତାପରେ ସେ ବି ଟିକେ ପୂଜା ପାଠ କରିଦଉଛନ୍। ଆଉ ତାପରେ ଆମେ ଯିମା ଖାନା ପିନା କରି। ଆଉ ପୁରା ମୁଇଁ ଆପଣମାନଙ୍କୁ କିନି ଦେଖେଇ ନା ପାରେ ଖାଇବାରଟା କେନ୍ତା କାଣା କଲୁଟା। ଆଉ ଦାଦା କିନି ବହୁତ ରିସ୍ମି ହେଲେ, ଏନ୍ତା ସେନ୍ତା ଭିଡ଼ିଓ ବୁଡ଼ା ନା କର, ଏନ୍ତା ସେନ୍ତା ବୋଲିକିରି। ତ ହେଥିଲାଗି ମୁଇଁ କରି ନା ପାରବାର୍, ଲୁକି ଲୁକି ଟିକେ ଟିକେ କରିଦଉଛେଁ ଦର ଛପକିଆ ପୁରା।
ଦେଖୁନ୍, ଏଇଟା ମୋର୍ ଶାଶ୍ କିନି ଦଉଛନ୍ ଇଟା ଚାଉଲ୍, ନୂଆ ଚାଉଲ୍, ଯେନ୍ଟା କି ମହାପ୍ରଭୁ ନେ ଆଘ ଚଢ଼ଲାନ। ତାପରେ ଆମେ ଖାଇ ଖାଇକିରି ଇଟା ମୁଡ଼ିଆ ମାରୁଛୁଁ। ଆଉ ମୁଡ଼ିଆ ମାରି ମୁରା କରି ତାପରେ ବଡ଼ ଆମର୍ନୁ ବଡ଼ମାନେ ଯେନ୍ମାନେ ଅଛନ୍ ତାହାଙ୍କୁ ମୁଡ଼ିଆ ମାରମୁ। ଆଉ ମୁଇଁ ଚହରାନ ଏଇଟା ମୁଡ଼ିଆ ମାରୁଛେଁ। ତ ଆପଣମାନେ ବି କେନ୍ତା କେନ୍ତା କଲେ ଯେ ବତାବେ, ଆଉ ପିକ୍ ମାନେ ଯଦି ହେଇପାରବା ବେଲେ ଇନଷ୍ଟାରେ ପଠାବେ, ମୁଇଁ କାଲ୍କା ସେୟାର କରମି ସବକର୍ ପିକ୍ ମାନେ। ମୁଇଁ ଇଟା ସ୍କ୍ରିନସଟ୍ କରିକିରି ରଖିଛେଁ, ତ ସବୁକର୍ଟା କିନି ମୁଇଁ କାଲ୍କା ମାନେ ଇଏ କରମି, ଭିଡ଼ିଓ କରମି ଆଉ ଛାଡ଼ମି। ତ ଦେଖୁନ୍, ଏଇଟା ବାଢ଼ଲା ହଉଛି ଆଉ ଦାଦା ଗାଏଲ୍ ଦେଲେ ବେଲେ କିନି ମୁଇଁ ଏଇଟା ଟିକେ ଲୁକି ଲୁକିକିରି ଭିଡ଼ିଓଟା କରିଦଉଛେଁ। ଆଉ ଲାଇକ୍ ଟିକେ କରିବେ ଭଲ୍ ଲାଗ୍ବା ବେଲେ ଭିଡ଼ିଓଟା। ଆଉ ଚ୍ୟାନେଲ୍ରେ ମୋର୍ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ। ତ ଦେଖୁନ୍, ଫେର୍ ଖାନା ପିନା ଏଇଟା ଚାଲିଛେ ଆମର୍। ଆଉ ତାପରେ ଖାଇ ଖୁଆ ସାରିକିରି ମୁଇଁ ଆପଣମାନଙ୍କର୍ ସାଙ୍ଗେ ଦୁଇ ପଦ କଥା ହେମି। ଆଉ କାଁ କଥା ହେମି ସେଟା ବି ଆଘନୁ କହିଦଉଛେଁ। ଆପଣମାନେ ମତେ ପଚରେଇଥିଲେ କି ଦିଦି, ନୂଆ କାଁ ହେଲା ଯେ ଖାଏସନ୍ ବୋଲି। ତ ଯେନ୍ଟା ମୁଇଁ ଜାନିଛେଁ, ଯେନ୍ଟା ମୁଇଁ ଶୁନିଛେଁ, ସେ ବିଷୟରେ ଦୁଇ ପଦ କହେମି। ଆଉ କନଫର୍ମ ତ ମୁଇଁ ନାଇଁ ଜାନି ହେନ୍ତା କି ସଠିକ୍ଟା କାଣା ଏ ନୂଆଖାଇରଟା ତ, ଲେକିନ୍ ଯେନ୍ଟା ଶୁନିଛେଁ ସେଟା ସିଓର କହେମି ମୁଇଁ ଆପଣମାନଙ୍କୁ। ତ ଦେଖୁନ୍, ଖାନା ପିନା ସବକର୍ ସରିଗଲା, ଆମେ ବି ଖାଇ ପକାଲୁ। ତାପରେ ମୁଇଁ ଇନ ବଣ୍ଢେଇକିରି ପୁଛା ଲଗେଇ ଦଉଛେ, ସଫା କରିଦଉଛେ ଜାଗାକେ। ତାପରେ ମଜା ଧୁଆ କରିଦେମୁ, ତାପରେ ଖତମ୍ ହେଇଯିବା ସବୁ କବାର୍ ନୂଆଖାଇର। ଆଉ ଆରେ ବରଷ ଫେର୍ ଇ ସବୁ କବାର୍ ଫେର୍ ସେ ଆମେ କର୍ମା। ଭଗବାନ କରୁ ହେ ଟାଇମ୍ ତକ୍ ମୁଇଁ ଭିଡ଼ିଓ ବନଉଥାଏଁ। ଯଦି ଆପଣମାନଙ୍କର ସପୋର୍ଟ ରହେବା, ଏନ୍ତା ସବୁବେଲେ ଆପଣମାନେ ମତେ ସପୋର୍ଟ କରିବେ, ଭଲ୍ ପାଇବେ ବେଲେ ସିଓର ମୁଇଁ ଆର ବରଷ ଫେର୍ ନୂଆଖାଇଥି ଆପଣମାନଙ୍କୁ ଏନ୍ତା ଭିଡ଼ିଓ ମାନେ ସିଓର ଦେମି। ଆଉ ଭଗବାନ କରୁ ସେ ଟାଇମ୍ ଥି ଆମେ 2ରୁ 3 ବି ହେଇଯାଇଥାଉଁ, ସେଟା ବି ଭଗବାନଙ୍କର ମୁଇଁ ପ୍ରାର୍ଥନା କରିଛେଁ, ଆପଣମାନେ ବି କରିବେ।
ତ ଇହାଦେ ଆମର୍ ସବୁ ସରିଯାଇଛେ। ଆଉ ଥରେ ସମସ୍ତଙ୍କୁ ନୂଆଖାଇର ମୋର୍ ଜୁହାର। ଆଉ ଏନ୍ତା ଭଗବାନ କରୁ ସବୁବେଳେ ନୂଆଖାଇ ଜୀବନରେ ସବୁବେଳେ ନୂଆଖାଇ ତିହାରଟା ଆସୁଥାଉ, ଆଉ ଆମେ ଏନ୍ତା ସମସ୍ତେ ମିଶିକିରି ଇ ନୂଆଖାଇ ତିହାରଟା ମାନୁଥାଉଁ, ଆଉ ସମସ୍ତଙ୍କର ଲାଗି ଖୁସିର ଦିନ ଆନି ନଉ ଇଟା। ଆଉ କାହାରି ଘରେ ବି କିଛି ଘଟଣା ନା ଘଟୁ ଇ ଦିନେ, ସମସ୍ତେ ଭଲ୍ ହେଇକିରି ଥାଉନ୍, ଇଟା ମୋର୍ ଭଗବାନଙ୍କର ପ୍ରାର୍ଥନା ବହୁତଟେ। ଆଉ ବହୁତଟେ ସବସ୍କ୍ରାଇବର କହୁଥିଲେ କି ଦିଦି, ନୂଆଖାଇ ତିହାର କାଁ ହେଲା ଯେ ମାନସନ୍ ଯେ ବତାବ ବୋଲିକରି। ତ ବେଶୀକିରି ମୁଇଁ ଯାହା ଜାନିଛେ ମୁଇଁ ସେଟା କହେମି, ବାକି ମୁଇଁ ପୁରା କନଫର୍ମ ନା ଜାନି କାଣା ଏଟା। ବାକି ନା ବହୁତ ଲୋକ କହେବେ କି ଦିଦି, ଇଟା ନୁହେଁ କି ସେଟା ନୁହେଁ। ତ ଯଦି ଜାନିଛନ୍ ଆପଣମାନେ ବେଲେ ବି କହେବେ, ବାକି ମୁଇଁ ଯାହା ଜାନିଛେ ସେଟା ବି ଆପଣମାନଙ୍କୁ ବତଉଛେଁ। ତ ନୂଆଖାଇ ତିହାରଟା ହଉଛି ଆମର୍ ଚାଷୀମାନଙ୍କର ଲାଗି ବେଶୀକିରି, କାଁଜେ ବେଲେ ଯେତେବେଲେ ଚାଷୀ ଯେନ୍ତାକି ତାର ଧାନ ଯେତେବେଲେ ନୂଆ କରି ସୁରୁ ହେସି, ସେତ୍କି ବେଲେ ସେ ନୂଆ ଚାଉଲରେ ମା ସମଲେଇକେ ମାନେ ଭୋଗ ଲଗାସନ୍ ଆଉ ତାହାକୁ କହେସନ୍ କି ମା ସମଲେଇ, ଏନ୍ତା ମୋର୍ ଚାଉଲ ଧାନ ଏନ୍ତା ମୋର୍ ଖେତେ ପୁରି ଉଠିଥାଉ, ମୋର୍ ଧାନ ଚଉଲ ଭଲସେ ହଉ, ଯେ ମୁଇଁ ସବୁଥର ଧାନ ହଉନ୍ କି ତତେ ଇନ ଭୋଗ ଲଗାମି ବୋଲିକରି ସେ ସେଟାକେ ପୂଜା କରସନ୍ ଆଉ ଘରର୍ ମାଇ ପିଲା ସେଟାକେ ଖାଏସନ୍। ଆଉ ସେଥିଲାଗି ନୂଆଖାଇ ପରବକେ ଆମେ ବହୁତଟେ ମାନସୁଁ। ଆଉ ହେଟା ମୁଇଁ ଜାନିଛେଁ, ମତେ ଯେନ୍ଟା ମୁଇଁ ଶୁନିଛେଁ ସେଟା କହୁଛେଁ ଆପଣମାନଙ୍କୁ। ଯଦି ଆପଣମାନଙ୍କର ରାୟ କିଛି ଅଲଗା ଥିବା ବେଲେ ବି କହେବେ ମତେ। ଆଉ ହେନ୍ତା ଆଉ ଗୁଟେ ବେଶୀ ବଡ଼ ଜିନିଷ୍ କାଣା କହେମି କେନ୍ ନୂଆଖାଇର ବି ବାହାରେ ରହୁଥିସି ନା, ସେ ଘରକେ ପଲେଇ ଆସି ନୂଆଖାଇ ଦିନ ନୂଆ ଖାଇବାର୍ ଲାଗି। ଯେତେ ବି ଘରେ ଗାଏଲ୍ ଝଗର ମାର ପିଟ ଭାଇ ଭାଇ ଭିତରେ ଯାହା ବି ହେଇଥାଉ, ଲେକିନ୍ ନୂଆଖାଇ ଦିନଟା ଗୁଟେ ଏନ୍ତା ଦିନ ଏ ଯେ ସମସ୍ତଙ୍କୁ ଗୁଟେ ନ ମାନେ ଜୁଟ କରିକିରି ରଖ୍ସି। ଆଉ ଇ ଗୁଟେ ଦିନେ ଇ ଦିନେ ଏକା ସମସ୍ତେ ମିଲିକିରି ସବୁ ରାଗ ରିସ୍ମିକେ ଭୁଲି କରି ଗୁଟେ ହେଇକରି ନୂଆ ଖାଏସନ୍। ଇଟା ହଉଛି ସବୁନୁ ବଡ଼ ଜିନିଷ୍ ନୂଆଖାଇର। ଇଟା ଆମର ଗୁଟେ ତିହାର ଏ ଯେନ୍ଟା କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବହୁତଟେ ମାନସନ୍। ଆଉ ଇଥିର୍ ଲାଗି ବୋଲିକିରି ଲୋକ୍ ଟାକିଥିସନ୍ ବରଷଟି ସାରା କି ନୂଆଖାଇ କେବେ ଆସ୍ବା। ଆଉ ନୂଆଖାଇ ଆସବାର୍ ଆଗରୁ 8 ଦିନ 15 ଦିନ ଆଗରୁ ଇଥିର୍ ଲାଗି ବହୁତଟି ଯୁଗାଡ଼ ପାତି ହେସି, ଯେନ୍ଟା କି ଘର ଚତରା ବନ୍ଧା ତୋର ସଫା ସୁତରା ତ ଇ ସବୁ ହେସି। ଆଉ ତାପରେ ଯେତ୍କି ବି ଲୋକ୍ ବାକ୍ ନିଜର୍ ଅଛନ୍ ଭାଇ ଦାଇ, ବାହାରିଆ ଲୋକର୍ କଥା ନା କହେବାର୍, ନିଜର୍ ଭାଇ ଦାଇ ଘରର୍ ପରିବାରର ଯେତ୍କି ଅଛନ୍, ଯେନ୍ତା କି ମୋର୍ ତିନିଟା, ଆମେ ତିନିଟା ଭାଇ ଅଛୁଁ, ତ ତିନି ଭାଇ ମିଶିକିରି ଆମେ ଗୁଟେ ନେ ଖାଏମୁ। ଚାହେ ସେଟା ଯେନ୍ତା ବି ହେଇଥାଉ, ତୁଇ ବରଷଥି କେବେ ପଛେ ନା ପଟ, ଲେକିନ୍ ନା ନୂଆଖାଇ ଦିନେ ଆମେ ଏଇଟା ପଟିକରି ମାନେ ଭାଇଚାରାର ଯେନ୍ ଗୁଟେ ଭାବ ଥିସି କିନି, ଇ ଦିନେ ହିଁ ସେଟା ମାନେ ହେସି। ଆଉ ଇ ଦିନକେ ମାନିକରି ଲୋକ୍ ସେ ଜିନିଷକେ ଭୁଲନ୍ ନାଇଁ, ମାନେ କି ୟାଦ ରଖିଥିସନ୍ ବରଷଟି ସାରା। ଆଉ ଭଗବାନକେ ମା ସମଲେଇକେ ଆମେ ଜୁହାର କରିକିରି କହେସୁଁ କି ହେ ମା ସମଲେଇ, ଇ ଦିନଟା ଆମର୍ ଜୀବନ ଥି ସବୁବେଲେ ଆନବୁ। ଆଉ ନୂଆ ଧାନ ହେବାର ଆଗରୁ ନୂଆ ଧାନର ଭୋଗ ଲଗାୟା ଯାଏସି, ଭୋଗ ଲଗାସନ୍ ମା ସମଲେଇନ କି ଏନ୍ତା ମୋର୍ ଘର୍ ପୁରି ଥାଉ, ଘର୍ ପୁରି ଥାଉ, ମୋର୍ ଖେତ୍ ପୁରି ଥାଉ, ସବୁ କିଛି ମତେ ତୁଇ ଦେ, ଆଉ ତାର୍ ବଦଲା ମୁଇଁ ତୋତେ ସେଥିର୍ ପହେଲା ଯେନ୍ ଧାନ ହେବା ସେଟା ମୁଇଁ ତୋତେ ଭୋଗ ଲଗାମି ବୋଲିକରି। ତ ଇ ସବୁ ଥିସି ନୁଆଁଖାଇ ଲାଗି। ଟାକିଥିସୁଁ କି କେବେ ନୁଆଁଖାଇ ଆସ୍ବା, କେବେ ଆମର୍ ପରିବାର ମାନେ ଆସ୍ବେ। ସାତ ସମୁଦ୍ର ପାର ଥିଲେ ବି ସେମାନେ ପଲେଇ ଆସନ୍। ବାକି ଇଥର କାଣା ହେଇଛେ ନା, ଲକଡାଉନ ଲାଗି ବୋଲିକିରି ଆସି ନା ପାରିଲେ। ତ ହେଇଟା ଗୁଟେ ଖରାପ ଲାଗଲା। ଆଉ ସେମାନେ ଦେଖୁଛନ୍ ବେଲେ ମୁଇଁ ତାଙ୍କୁ କହିବାର୍ କେ ଚାହୁଁଛେଁ କି ବହୁତ ମିସ୍ କଲୁ ଆମେ ସମସ୍ତଙ୍କୁ। ଆଉ ତମେ ମାନେ ଆସିଥିଲେ ଆଉ ବି ଭଲ ଲାଗିଥିତା। ମୋର୍ ପୁତୁରା ବହ ମୋର୍ ଭିଡିଓ ଦେଖସନ୍, ତ ତାଙ୍କୁ ବି କହୁଛେଁ, ତମେ ଆସିଥିଲେ ବହୁତ ଭଲ ଲାଗିଥିତା। ସେ ଯେବେ ବି ଆସନ୍ କିନି, ଯେବେ ବି ବେଲେ ଗଲା ବରଷ ସେ ବି ଆସିଥିଲେ, ଆଉ ସେଥିର ଭିଡିଓଟା ମୋର୍ ହିନ୍ଦୀରେ ମୁଇଁ ଦେଇଛେଁ। ଆଉ ଆପଣମାନେ ଚାହିଁବେ ବେଲେ ମୁଇଁ ଏଥି ଫେର୍ ଆଉ ଥରେ ଅପଲୋଡ କରିଦେମି। ହେଲେ ନା ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ମୋର୍ ଦୁହି ପୁତୁରା ବହ ଆସିଥିଲେ ଗଲା ଥର, ତ ବହୁତ ଖୁସି ଲାଗଲା। ଆମେ ବହ ପୁତୁରା ବହ ବାଗିର୍ ନେଇ, ବାକି ଆମେ ପୁରା ସାଙ୍ଗ ବାଗିର୍ ଥିସୁଁ। ଆଉ ଏ କାକି ଇଟା ଏନ୍ତା, ଏ କାକି ସେଟା ସେନ୍ତା, ତ ବହୁତ ଭଲ ଲାଗ୍ସି ଏସବୁ କରବାର୍ କେ। ଆଉ କାମ ବୁତା ବି ସେମାନେ ଖାଲି ଘାଣ୍ଟୁଥିସନ୍, ଏ କାକି ଇଟା କେନ୍ତା କରିବି, ଇଟା କେନ୍ତା କରିବି, ସେଟା କେନ୍ତା କରିବି, ତ ବହୁତ ଖୁସି ଲାଗ୍ସି। ତ ସେ ଜିନିଷକେ ମୁଇଁ ଆଜି ବହୁତ ମିସ୍ କଲି। ଆଉ ଯଦି ଶୁଣୁଛ ବେଲେ ଆଉ ନେକ୍ସଟ ଇୟର ଯେନ୍ତା କରି ହେଲେ, ନେକ୍ସଟ ବରଷ ଯେନ୍ତା କରି ହେଲେ ଆସବାର୍ କି ଚେଷ୍ଟା କରବ। ଆଉ ଚେଷ୍ଟା କାଣା, ଇଥର ବି ଆସିଥିତେ, ଲେକିନ୍ ନା କାଣା ହେଲା କି ଲକଡାଉନ ଲାଗି ବୋଲିକିରି ହେଇ ନା ପାରିଲା। ତ ବାସ୍ ଆଜି ନୁଆଁଖାଇ ତିହାରଟା ଏଇ ସବୁ ଥିଲା। ଆଉ ମୋର୍ କାକି ଶାଶ ଘରକେ କିନି ଆମେ ନୁହେଁ ଯାଉଁ ଭେଟ ଘାଟ ହେଇ, ମାନେ ଜୁହାର ପାହା କରି ତ ଯିମୁ। କାଁଜେ ବେଲେ ଶୁଇ ଟିକେ ବାଗି ରୁଣ୍ଡା ଘେଁସରା କରସନ୍ ତ ଏନ୍ତା ଖାଇ ଖୁଆ ସାରିକିରି, ତ ହେଥିଲାଗି ନୁହେଁ ଯାଉଁ। ମହାରାଜକେ ଥକି ଗଲି କହି କହି କି ଆସକୁ ଗୀତଟେ ଗାଇଦିଅ ବୋଲି, ହେଲେ ସେ ଟିକେ ଏଇଥର ବିତଉଛନ୍। ମୁଇଁ ଟିକେ କାଣା କହିଦେଲେ ସେ ପୁରା ଚିଡ଼ି ଯାଉଛନ୍। ଆଉ ହେଥିଲାଗି ବୋଲିକିରି ସେ ନାଇଁ ଆଇଲେ, ତ ମୁଇଁ ଜବରଦସ୍ତି ବହରାମି କାଏଲକା, କାଏଲ ଆଡ଼କେ ଦେଖମା, ତାହାଙ୍କୁ କହେମି। ଆଉ ସେ ନୂଆଖାଇର ଜୁହାରଟେ କରିନେବେ ଆପଣମାନଙ୍କୁ, ଆଉ ଗୀତ ଗୁତାଟେ ବି ଗାଇଦେବେ, ଦେଖୁ କାଣା କରୁଛନ୍ ଯେ। ତ ବାସ୍ ଇ ସବୁ ଥିଲା। ଆଉ ମୁଇଁ କିନି ଭିଡ଼ିଓ ପୁରା ଭଲସେ ଦେଖେଇ ନା ପାରିଲି ଆପଣମାନଙ୍କୁ, ଆଉ ଦାଦା ବହୁତ ରିସ୍ମି ହେଲେ, ତ ହେଥିଲାଗି ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରିଲି। ବରଷର କିଛିଟା କ୍ଲିପ୍ ମୁଇଁ ଦେଇଦେବି, ଆପଣମାନେ ଦେଖି ପକାବେ ମୋର ଫୁଲ୍ ଫ୍ୟାମିଲି ଯେନ୍ଟାକି ମୋର ଅଛନ୍। ତ ଚାଲ ଭିଡ଼ିଓକେ ଏଣ୍ଡ କରୁଛେଁ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିବା ସିଓର, କାଞ୍ଜି ବେଲେ ନୁଆଁଖାଇ ତିହାର ଯେହେତୁ ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ତ ଆପଣମାନଙ୍କୁ ବି ସିଓର ଭଲ ଲାଗ୍ବା। ଆଉ ଯିଏ ଇ ଭିଡ଼ିଓରେ ଡିସଲାଇକ୍ କରବା କିନି ସେ ଆମର ସମ୍ବଲପୁରିଆ ନାଇଁ ହେଇଥିବା, ହେଟା ମୁଇଁ ସିଓର କହେମି, ସିଓର ଜାଣିଛେଁ, ମାନେ ପୁରା 100%। ଚାଲ ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।